ଏନ୍ସିଇଆରଟିର ବହି ଆସିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ନିଶ୍ଚିତ ଭାବେ ଚାହିଁବି। ଏବେ କିଛି ଦିନ ତଳେ 28 ଏପ୍ରିଲ ମାସ, 28 ତାରିଖ ଏପ୍ରିଲର ବହି ଆସିଲା ଏନ୍ସିଇଆରଟି ବହିରେ। ଏ ଶତାବ୍ଦୀର କିମ୍ବା ଏ ଦଶନ୍ଧିର ସବୁଠାରୁ ଫେଲ୍ଡ ପ୍ରୋଗ୍ରାମ ନିଆଯାଇଛି ମେକ୍ ଇନ୍ ଇଣ୍ଡିଆ। ଆଉ ଗୋଟେ ଫେଲ୍ଡ ପ୍ରୋଗ୍ରାମ, ଯେଉଁଟା ଏ ଦଶନ୍ଧିର ସବୁଠାରୁ ଫେଲ୍ଡ ପ୍ରୋଗ୍ରାମ, ଯେଉଁଟା ବେଟି ବଚାଓ ବେଟି ପଢ଼ାଓ ଯେଉଁଟା କହୁଛନ୍ତି, ଯେଉଁଠି 8% ମହିଳାଙ୍କ ଉପରେ ହିଂସା ରାଷ୍ଟ୍ରୀୟ ସ୍ତରରେ ବଢ଼ିଛି, ମାନେ ଆପଣଙ୍କର 8% ବଢ଼ିଛି ରାଜ୍ୟ ସ୍ତରରେ, 4% ବଢ଼ିଛି ରାଷ୍ଟ୍ରୀୟ ସ୍ତରରେ। ଏମାନେ ବେଟି ପଢ଼ାଓ ବେଟି ବଢ଼ାଓର ଯେଉଁ ନାରା ଦେଇଥିଲେ, ଗୋଟେ ଫେଲ୍ଡ ନାରା, ତାର ହିସାବ ଦେଇପାରୁନାହାନ୍ତି, କିନ୍ତୁ ତାକୁ ନେଇଛନ୍ତି ଏନ୍ସିଇଆରଟି ବହିରେ। ଆପଣ ଭାବନ୍ତୁ ତ, ମାନେ ଆପଣ ଏନ୍ସିଇଆରଟି ବହିରେ ନେଇପାରୁଛନ୍ତି ଗୋଟେ ଫେଲ୍ଡ ପ୍ରୋଗ୍ରାମ, ଯେଉଁଟାକୁ ଆମେ କହୁଛେ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆକୁ, କିନ୍ତୁ ଯେଉଁ ପ୍ରୋଗ୍ରାମ ଡିସେମ୍ବର 7 2019ରେ ଏ ସରକାର କହୁଥିଲା ଓଡ଼ିଆ ଅସ୍ମିତାର କଥା, 2019ରୁ ପାଇକଙ୍କ ପାଇଁ ଯେଉଁ ଆପଣଙ୍କର ମେମୋରିଆଲ ହେବାର ଥିଲା, ତାକୁ ଆସିକିରି ରାଷ୍ଟ୍ରପତି ଉଦ୍ଘାଟନ କରିକି ଗଲେଣି। ଆମେ ତ ଆଶା କରୁଥିଲୁ ଯେ ଧର୍ମେନ୍ଦ୍ର ବାବୁଙ୍କର ସତ୍ସାହସ ଥିବ ଏବଂ ଓଡ଼ିଶା ପାଇଁ ଭଲ ପାଇବା ଥିବ ଯେ ଓଡ଼ିଶାରେ ଆରମ୍ଭ ହେଇଥିବା ପ୍ରଥମ ଭାରତରେ ଯେଉଁ ଲଢ଼େଇ ବ୍ରିଟିଶରଙ୍କ ବିରୁଦ୍ଧରେ, 1817 ମସିହାର ପାଇକ ବିଦ୍ରୋହ, ପ୍ରଥମ ବିଦ୍ରୋହ, ତାକୁ କାହିଁ ଆପଣ ତ ଏନ୍ସିଇଆରଟିରେ ନେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ? ସିଏ ତ ଗୋଟେ ଭାରତବର୍ଷର ପ୍ରଥମ ସଶସ୍ତ୍ର ଲଢ଼େଇ, ଯେଉଁଟା ଓଡ଼ିଶାରୁ ଆରମ୍ଭ ହେଇଥିଲା 1817 ମସିହାରେ, ଚାଲିଥିଲା 2025 ପର୍ଯ୍ୟନ୍ତ, ତାକୁ କାହିଁ ଧର୍ମେନ୍ଦ୍ର ବାବୁ ତ ଡରିଲେ ଏନ୍ସିଇଆରଟି ବହିରେ ନେଇକିରି ରଖିବା ପାଇଁ? ସମୟ ଆସିଗଲାଣି, ତାର ଉତ୍ତର ଦେବେ। କାହିଁ ଓଡ଼ିଆ ଅସ୍ମିତା ବିଷୟରେ ଚିତ୍କାର କରିକିରି କହୁଥିଲେ ଯେ ନାଇଁ, ଆମକୁ ଭୋଟ ଦିଅ, କିନ୍ତୁ ଯେଉଁଟା ଆମର ପରିଚୟ ପାଇକ ବିଦ୍ରୋହ, ସେ ପରିଚୟକୁ ଆପଣ ଏନ୍ସିଇଆରଟି ବହିରେ ଜାଗା ଟିକେ ଦେବା ପାଇଁ ଆପଣ କାହାକୁ ଡରୁଛନ୍ତି? ନା ଓଡ଼ିଶାକୁ ନ୍ୟୁନ କରିବେ, ଓଡ଼ିଆ ଅସ୍ମିତା ବିଷୟରେ କଥା ହେବେ, ଏଇଟା ହିଁ ଆପଣଙ୍କର କାମ, ଆଗରୁ କରୁଥିଲେ, ଏବେ କରିବେ? ତାର ଉତ୍ତର ଟିକେ ଧର୍ମେନ୍ଦ୍ର ବାବୁ ଦେବା ଦରକାର। ଧନ୍ୟବାଦ।